ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କର ବହୁତ ହି ବ୍ୟୁଟିଫୁଲ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ସିଙ୍ଗର ଅଛନ୍ତି ଯାହାଙ୍କ ଗୀତରେ ଆପଣମାନେ ସବୁବେଳେ ଝୁମିଛନ୍ତି। ତେବେ ସେ ହେଉଛନ୍ତି ଟ୍ରେଣ୍ଡିଂ ସିଙ୍ଗର ପଙ୍କଜ ତଣ୍ଡୀ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନମସ୍କାର। ଆଜ୍ଞା।
କେମିତି ଅଛନ୍ତି ଆପଣ?
ପୁରା ବଢ଼ିଆ।
ଆଚ୍ଛା, ନିହାତି ଭାବରେ ଆପଣଙ୍କ ସ୍ମାଇଲ୍ ଯେତିକି ସୁନ୍ଦର, ଆପଣଙ୍କ ଗୀତ ତାଠାରୁ ଆହୁରି ସୁନ୍ଦର। ତ ଏଇ ଗୀତର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି?
ଏଟା 2016ରୁ ମ୍ୟାମ୍।
ଆଚ୍ଛା,
ଆଜ୍ଞା।
2016ରୁ ଆପଣ ଫାଷ୍ଟ ଗୀତ ଗାଇବା ଆରମ୍ଭ କଲେ।
ହଁ।
କୋଉଠି ମାନେ ଶିଖୁଥିଲେ? ପିଲାବେଳୁ ଶିଖିଥିଲେ? ପିଲାବେଳୁ ଇଚ୍ଛା ଥିଲା ଆପଣଙ୍କର?
ନାଇଁ, ପିଲାବେଳୁ ତ ଏମିତି କିଛି ନାହିଁ, ଜଷ୍ଟ ଗୋଟେ ସ୍କୁଲରୁ ଜର୍ଣ୍ଣି ଥିଲା ଗୋଟେ। ଆଉ ତ ସ୍କୁଲରେ ଫାର୍ଷ୍ଟ ଟାଇମ୍ ଗାଇଥିଲି ବହୁତ କାନ୍ଦି କାନ୍ଦି।
ଆଚ୍ଛା, କାନ୍ଦିକି କାହିଁକି ଗାଇଥିଲେ?
ହଁ, ମାନେ ପୁରା ନର୍ଭସ୍ ଲାଗେ, ଅଡ଼ିଏନ୍ସ ଥିଲେ, ତାପରେ ବହୁତ ନର୍ଭସ୍ ଲାଗେ, ସେଟା ଗାଇଥିଲି।
ଆଚ୍ଛା
ତ ବହୁତ କାନ୍ଦି କାନ୍ଦି ଗାଇଥିଲି। ତ ସେଠୁ ସାର୍ କହୁଥିଲେ, ଏତେ ବଢ଼ିଆ ଗାଉଛୁ, କେନ ଶିଖିଲେ କେମିତି ହେତା ବୋଲିକିରି। ତ ସେଠୁ ଟିକେ ଇନ୍ସପାୟାର ହେଇଗଲି ଆଉ ସେଠି ଗୋଟେ ମ୍ୟୁଜିକ୍ ସ୍କୁଲ ଜଏନ୍ କରିଗଲି, ଓଡ଼ିଶୀ ଭୋକାଲ, ଭବାନୀପାଟଣାରେ ଏକା।
ଆଚ୍ଛା ଆଚ୍ଛା
ତ ସେଠି ଯେତେବେଳେ ଜଏନ୍ କରିଗଲି, ସେଠୁ ଏମିତି 6 ମାସ ନା 7 ମାସ ଏମିତି ଶିଖିଲି ଓଡ଼ିଶୀ ଭୋକାଲ। ତାପରେ ସେଠୁ ଲୋକମାନେ କହନ୍ ଯେ ହିନ୍ଦୁସ୍ତାନୀ ଭୋକାଲ ଶିଖିଲେ ବୋଲେ ବାହାରେ ବି ଡେଭଲପ୍ କରିହେବା, ଆଉ ଓଡ଼ିଶୀ ଭୋକାଲ ଶିଖିଲେ ଓଡ଼ିଶା ଭିତରେ ହିଁ କିଛି ବୋଲେ ଏମିତି ଡେଭଲପ୍ କରିହେବା।
ଆଜ୍ଞା,
ତ ଏମିତି ତ କିଛି ମାନେ ନାହିଁ, ବାକି ଗାଉଥିଲେ ସବୁ ଜାଗାରେ ବି ଡେଭଲପ୍ କରିହେବା।
ନିହାତି।
ତ ସେଠୁ ହିନ୍ଦୁସ୍ତାନୀ ଶିଖିବା ଲାଗି ଇଚ୍ଛା ଲାଗିଲା। ତ ସେଠୁ ଆଉ ଗୋଟେ ସ୍କୁଲ ଚେଞ୍ଜ କଲି, ସେଠି 2 ମନ୍ଥ କ୍ଲାସ୍ କଲି। ତାପରେ ସେଠୁ ଟିକେ ଆଉ ବୋଲେ ଫାଇନାନ୍ସିଆଲ, ତାପରେ ସବୁ ଜିନିଷ ପ୍ରୋବ୍ଲେମ୍ ହେଲା, ତାପରେ ଟିକେ ଏମିତି ବ୍ୟାକ୍ ରଖି ରଖି ଚାଲିଛି ଆଉ କଣ୍ଟିନ୍ୟୁ ନାଇଁ ହେଇପାରବା।
ଆଚ୍ଛା, ଏବେ ନିହାତି ଭାବରେ ଯେମିତି କହିଲେ କି ଆପଣ ନର୍ଭସ୍ ହେଇକି ଫାଷ୍ଟ ଗୀତ ଗାଇଥିଲେ, ବଟ୍ ଆପଣଙ୍କ ଗୀତ ଏବେ ହୁଏତ ବହୁତ ହି ଟ୍ରେଣ୍ଡିଂ ରହିଛି। ତ ଫାଷ୍ଟ କୋଉ ଗୀତ ଗାଇଥିଲେ ମନେ ଅଛି?
ଆଜ୍ଞା। ଫାଷ୍ଟ ବାଲେ ମ୍ୟାମ୍ ଗୋଟେ ରିଲ୍ସ କରିଥିଲି, ତ ସେଟା ବହୁତ ଭାଇରାଲ ହେଇଥିଲା ଇନଷ୍ଟାରେ।
ଆଚ୍ଛା, ନିଜ ଭଏସରେ?
ହଁ, ନିଜ ଭଏସ୍ ସେଟା ଅନ୍ରେ।
ଆଚ୍ଛା, କୋଉ ଗୀତ କ'ଣ ଗାଇଥିଲେ ସେତେବେଳେ?
ସେଟା ଗୋଟେ ଗୀତ ଥିଲା ଆମର ସିଆଡ଼ର ଅନ୍ର, ତ ହାଇ ଗୁରି ତୋର ଲଚକି ଚାଲେ।
ଆଚ୍ଛା, ଟିକେ ଶୁଣିବା ପାଇଁ ଚାହିଁବା ଆମେ।
ତ ସେଟା ମୋର ଗୁରୁ। Sure sure. ତ ହାଇ ଗୁରି ତୋର ଲଚକି ଚାଲି, ହାୟ ରେ ହାୟ ରେ ହାୟ ରେ ହାୟ, ଗୁରି ତୋର ଲଚକି ଚାଲି କହଲି ଅଟା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା। ଏଟା ଥିଲା।
ଆଚ୍ଛା
ତ ଏ ପାର୍ଟରେ ମୁଁ ଗିଟାର ବଜେଇଥିଲି ଆଉ ସେ ସାର୍ ଜଣେ କ୍ଲାପ୍ ବକ୍ସ ବଜେଇଥିଲେ। ତ ସେଠି ବହୁତ ସାରା ଏମିତି ରିଲ୍ସ ବନେଇଥିଲେ, ବହୁତ ଭାଇରାଲ ହେଇଥିଲା। ତ ସେ ରିଲ୍ସ ପାଇଁ ବୋଲେ ଆଜି ଏ ଗୀତ ଦୁଇଟା ବୋଲେ ଚାନ୍ସ ମିଳିଲା।
ଆଚ୍ଛା, ଫାଷ୍ଟ ରିଲ୍ସ ହିଁ ଆପଣ ଭାଇରାଲ।
ହଁ, ଫାଷ୍ଟ ରିଲ୍ସ ଆଜ୍ଞା।
ଗିଟାର ବି ନିଜେ ବଜେଇଥିଲେ?
ହଁ, ଗିଟାର ବି ନେବି।
ଗିଟାର କେବେଠୁ ଆରମ୍ଭ ଶିଖିବା ଷ୍ଟାର୍ଟ କରିଛନ୍ତି?
ଗିଟାର ଏବେ ବୋଲେ 2 ବର୍ଷ ଖଣ୍ଡେ ହେଲା। ଏଟା 2 ମାସ 12ଟା କ୍ଲାସ୍ କରିଥିଲି ଗିଟାର।
ଆଚ୍ଛା, ଏବେ ବି କଣ୍ଟିନ୍ୟୁ ଗିଟାର ବଜାଉଛନ୍ତି?
ନାଇଁ, ୟୁଟ୍ୟୁବରେ ଶିଖି ଶିଖି କଣ୍ଟିନ୍ୟୁ କରିଛେ, ସ୍କୁଲ ନାଇଁ।
ଆଚ୍ଛା ଆଚ୍ଛା, ୟୁଟ୍ୟୁବରେ ଦେଖି ଦେଖି ଯୋଉଠି ବି ପରଫର୍ମ କରୁଛନ୍ତି, ଯୋଉଠି ଶୋ ଯାଉଛନ୍ତି, ଗିଟାର ବଜେଇକି ନିଜେ ପରଫର୍ମ କରୁଛନ୍ତି?
ଆଜ୍ଞା। ନାଇଁ, ଗିଟାର ବଜେଇବାଟା ତ କେନ୍ଠି ବି ଏଇଟା ନାଇଁ କରବା ତ, ଖାଲି ଭଏସ୍। ଗିଟାର ଲାଗି ଖାଲି ଗିଟାର ସିଆଡ଼େ ଟିକେ ନାଇଁ ଚାଲେ ନା।
ଆଚ୍ଛା
ତ ସେଠି ସବୁ ସମ୍ବଲପୁରୀ ବଜା ନାଇଁ ହେଲେ ଲୋକ ନାଇଁ ନାଚନ୍।
ଆଚ୍ଛା, ସମ୍ବଲପୁରୀ ବାଜାରେ ସମସ୍ତେ ପୁରା।
ହଁ, ସେଟା ଝୁମି ଯିବେ ସବୁ।
ଆଚ୍ଛା ଆଚ୍ଛା, ଆପଣଙ୍କ ଗୀତରେ ଆପଣ କେତେ ଝୁମନ୍ତି?
ବହୁତ।
ନିହାତି ଭାବରେ ଯେମିତି କହିଲେ କି ଆପଣ ବହୁତ ଦୂରରୁ ସେଇଠି ସମ୍ବଲପୁରୀ ଗୀତରୁ ଆପଣ ମାନେ ସେଇଠୁ ମ୍ୟୁଜିକ୍ ଷ୍ଟାର୍ଟ କରିଛନ୍ତି।
ଆଜ୍ଞା।
ତ ଘରେ କିଏ କିଏ ଅଛନ୍ତି?
ଘରେ ଆମେ ତିନି ଭାଇ, ଗୋଟେ ଭଉଣୀ ଆଉ ବାପା ମା।
ଆଚ୍ଛା, ମ୍ୟୁଜିକ୍ କେତେ ସପୋର୍ଟ କରନ୍ତି?
ଆଜ୍ଞା। ମ୍ୟୁଜିକ୍ ତ କହିବି ବୋଲେ ଘରେ ହେତ୍କି ନାଇଁ ଜାଣନ୍ ମ୍ୟାମ୍, କାହିଁକି ଓଲ୍ଡ ବାପା ମା ତ ସେମାନେ ଓଲ୍ଡ ଜେନେରେସନ୍ରେ ଅଛନ୍, ତ ଏଇ ଜିନିଷ୍କେ ନାଇଁ ବୁଝନ୍। ଖାଲି ଦୁଇଟା ଭାଇ ଆଉ ଭଉଣୀ ବୁଝସନ୍।
ଆଚ୍ଛା, ଗୀତ ମାନେ ଗୀତକୁ ନେଇକି, ମ୍ୟୁଜିକକୁ ନେଇକି ଏସବୁ ଜିନିଷ ଭାଇ ମାନେ ସପୋର୍ଟ କରନ୍ତି ଭାଇ?
ହଁ। ହଁ। ହଁ, ସବୁ ସପୋର୍ଟ କରନ୍ ଆଜ୍ଞା।
ଆଚ୍ଛା, ଫାଷ୍ଟ ଯେତେବେଳେ ଆପଣଙ୍କର ଗୀତ ଯେତେବେଳେ ରିଲିଜ ହେଇଥିଲା, ଏତେ ଭଲ ପାଇବା ମିଳିଥିଲା, ଘରେ ଜଣେଇଥିଲେ?
ଜଣେଇଥିଲେ ତ ଘରେ ବାପା ମାକେ ତ କିଛି ଅସର ନାଇଁ ପଡ଼େ, ସେମାନେ ଖାଲି ଖୁସି ହଉଛନ୍ ଯେ ମୋର ପୁଅ ଆଗକେ ଯାଉଛି ଯାହା ବି। ତ ଭାଇ ମାନେ ବହୁତ ଖୁସି ହଉଛନ୍ ଯେ ବୋଲେ ବହୁତ ଆଗକେ ଗଲାନା, ଫେମସ୍ ହେଇଯାଉଛି, ତାର ଡ୍ରିମ୍ ପୁରା ହଉଛି ବୋଲି।
ଆଚ୍ଛା, ପିଲାଦିନୁ ସ୍ୱପ୍ନ ଥିଲା ଆପଣଙ୍କର ନାଇଁ ମୁଁ ବି?
ଆଜ୍ଞା। ପିଲାଦିନୁ ସତ କହିବି ବୋଲେ ମୋତେ ଇଣ୍ଡିଆନ୍ ଆର୍ମି ବହୁତ ପସନ୍ଦ।
ଆଚ୍ଛା, ଇଣ୍ଡିଆନ୍ ଆର୍ମି।
ଆଜ୍ଞା।
ଆଚ୍ଛା
ତ ସେଠୁ ତାପରେ କେମିତି ଗୋଟେ ଷ୍ଟେଜ୍ ହେଇଗଲା, ତ ମାନେ ଅରିଜିତ ସାର୍ ଆଉ ହ୍ୟୁମାନ ସାର୍ ଯେତେବେଳେ ଶୁଣିଦେବେ ନା, ତ ବହୁତ ଇନ୍ସପାୟାର ହେଇଯାଇଛନ୍ତି ଲୋକନ।
ଆଚ୍ଛା
ତ ସେଠୁ ଟିକେ ଇନ୍ସପାୟାର ହେଇ ହେଇ ବୋଲେ ମ୍ୟୁଜିକ୍ ଆଡ଼ୁ ପଲେଇ ଆସିଲା ଆଉ ଅଧିକା।
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହବା।
ଆଜ୍ଞା।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ରାମ କହୁଛି ମ୍ୟାମ୍।
କିଏ କହୁଛନ୍ତି?
ରାମ ରାମ।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ କଳାହାଣ୍ଡିରୁ ଏକା କହୁଛି।
ଆଜ୍ଞା। ଆଚ୍ଛା, ଆଜି ଆମ ସହିତ ପଙ୍କଜ ଅଛନ୍ତି, କଥା ହୁଅନ୍ତୁ।
ସାର୍।
ହ୍ୟାଲୋ।
ଜୟ
ଜୟ ଦାଦା।
କେନ୍ତା ଅଛ ଦାଦା?
ବଢ଼ିଆ ଅଛେ, ତମେ?
ମୁଇଁ ପୁରା ମସ୍ତ ଦାଦା।
ଆଚ୍ଛା।
ହୁଁ।
ଆଉ ଘରେ?
ଘରେ ସବୁ ମସ୍ତ ଦାଦା।
ଆଜ୍ଞା।
ଆଉ କେନ୍ତା ଲାଗୁଛି ଦାଦା?
ବହୁତ ବଢ଼ିଆ ଲାଗୁছে ଦାଦା।
ହୁଁ।
ଗୀତ ଭଲ ଲାଗୁଛେ?
ଭଲ ଲାଗୁଛି ଦାଦା। ମୁଇଁ ତ ଡେଲି ଜବର ଶୁଣୁଛେ ଦାଦା। ହଁ, 20 ଥର 30 ଥର ଲେଖା ଶୁଣି ଦଉଛେ।
ଧନ୍ୟବାଦ ଦାଦା। ବହୁତ ବହୁତ ଧନ୍ୟବାଦ।
ହଁ ଦାଦା, ଅଲତା ମାଖିରେ ଏକା ଫ୍ୟାନ୍ ଥିଲି ନା, ତ ଆଉ ହେଇଗଲି ଦାଦା। ହୁଁ।
ଏମିତି ସବୁବେଳେ ଭଲ ପାଇବା ଦିଅ ଆଉ ସପୋର୍ଟ କର ଆଉ।
ସିଓର ଦାଦା, ସିଓର। ହୁଁ।
ନିହାତି ଭାବରେ ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଚାହିଁବି ପଙ୍କଜ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ରହୁଥାଉ।
ଆଜ୍ଞା।
Thank you so much for calling. ହେଲା, ତ ଫାର୍ଷ୍ଟ ଯେତେବେଳେ ରେକର୍ଡ଼ିଂ ଏ ଗୀତରେ ହେଇଥିଲା ବା ଆପଣଙ୍କୁ ଯେତେବେଳେ ଚାନ୍ସ ମିଳିଥିଲା, ଯେତେବେଳେ କଲ୍ ଯାଇଥିଲା କି ନାଇଁ ଆପଣଙ୍କ ଭଏସ୍ରେ ଗୋଟେ ସୁନ୍ଦର ଗୀତ ହେବାକୁ ଯାଉଛି, ତ ସେ ଏକ୍ସପିରିଏନ୍ସ କେମିତି ଥିଲା? ଫାର୍ଷ୍ଟ ଯେତେବେଳେ କଲ୍ ପାଇଥିଲେ କ'ଣ ଲାଗିଥିଲା ସେତେବେଳେ କି ନାଇଁ ମୁଁ ବି ମୋର ଯେଉଁ ସ୍ୱପ୍ନ ଥିଲା କି ପିଲାବେଳୁ ଗୋଟେ ସିଙ୍ଗର ହେବାର?
ଯେନ୍ ଟାଇମ୍ ଏ ଅଲତା ମାଖି ଚାନ୍ସ ହେଲା ନା, ତ ମୁଁ ଭାବି ନାଇଥାଏ ଯେ ଏ ପ୍ରୋଜେକ୍ଟ ଏଡ଼େ ବଡ଼ ହେବା ବୋଲି।
ଆଚ୍ଛା
ତ ଜଷ୍ଟ ଖାଲି ନର୍ମାଲି ଭାବୁଥିଲି ଯେ ହଁ, 2-4 ଲକ୍ଷ ଯିବା ଆଉ ମୋତେ 2-4 ଲୋକ ବି ଜାଣିବେ ବୋଲିକରି ଜଷ୍ଟ ଖାଲି ନର୍ମାଲି ଏମିତି ଭାବିଥିଲି। ବଟ୍ ଯେତେବେଳେ ଷ୍ଟୁଡ଼ିଓକେ ଗଲି, ତାପରେ ସେଠୁ ଯେମିତି ପ୍ରଥମ ଦାଦା, ମୁଇଁ ଆଉ ବିଜୟ ଦାଦା ତିନି ଲୋକ ବସିଲୁ। ତାପରେ ସେଠି ବିଜୟ ଦାଦା କମ୍ପୋଜ କରୁଥିଲେ ଆଉ ଇଆଡ଼େ ପ୍ରଥମ ଦାଦା ଲିରିକ୍ସ ଲେଖୁଥିଲେ ଆଉ ସିଆଡ଼େ ମ୍ୟୁଜିକ୍ ବନା ଚାଲିଥିଲା।
ଆଚ୍ଛା ଆଜ୍ଞା,
ତାପରେ ଯେତେବେଳେ ଶୁଣିଲି ତ ମୋତେ ନାଚିବା ଲାଗି ଇଚ୍ଛା ଲାଗିଗଲା।
ଷ୍ଟୁଡ଼ିଓରେ ନାଚୁଛ?
ହଁ, ଷ୍ଟୁଡ଼ିଓରେ ଏକା।
ଆଚ୍ଛା,
ତାପରେ ନାଚିବା ଲାଗି ଇଚ୍ଛା ଲାଗିଲା। ତାପରେ ସେଠୁ ପୁରା ଗୀତ କମ୍ପ୍ଲିଟ୍ ହେଇଗଲା। ତାପରେ ଭଏସ୍ ଦେଲି। ଭଏସ୍ ଦେଲା ପରେ ତାପରେ ସେଠି ଶୁଣି ଶୁଣି ଏକା ନାଚୁଥିଲି, ବାର ବାର ଶୁଣି ଶୁଣି ନାଚୁଥିଲି। ତାପରେ ଫେର୍ ଆଉ ଗୋଟେ ଦିନ, ମାନେ ସେଦିନ ଡମି ଲାଗିଥିଲା, ତ ଆଉ ଗୋଟେ ଦିନ ଗଲି ଆଉ ଯେତେବେଳେ ଅରିଜିନାଲ୍ ଭଏସ୍ ଦେଲି ତ ବହୁତ ବଢ଼ିଆ ଲାଗିଲା ଯେ ଗୀତ ଏମିତି ଲାଗୁଛି ବୋଲିକରି। ଭାବିନଥିଲି ଯେ ଏମିତି ଲାଗ୍ବା ବୋଲି। ଆଉ ଏତ୍କି ବି ଆକ୍ସେପ୍ଟ ନାଇଁ କରିଥାଇ ଯେ ଏବେ ସାୟଦ 70 ମିଲିୟନ୍ କ'ଣ ଏମିତି ଗଲା ନା। ଖାଲି ଭାବୁଥିଲି 1 ମିଲିୟନ୍ ପତେ ହେଲେ ବି କାଫି, ଏତ୍କି ଭାବୁଥିଲି।
କାଫି।
ତ ଯେନ୍ ଜିନିଷ ଆମେ ଭାବି ନାଇଥାଉ ସେ ଜିନିଷ ହେଇଯାଇଛି।
ଆଚ୍ଛା, ଯୋଉ ଜିନିଷ ଭାବି ନଥିଲେ ସେଇ ସବୁ ଜିନିଷ ହେଇଛି।
ଆଜ୍ଞା।
ଯେତେବେଳେ 1 ମିଲିୟନ ପରେ ଏବେ ଯେମିତି କହିଲେ କି 17 ମିଲିୟନ ଗଲାଣି, ଏବେ ଗୀତ ଏବେ ବି ଷ୍ଟିଲ୍ ଏବେ ବି ଟ୍ରେଣ୍ଡିଂରେ।
ଏବେ ମୋତେ ହେତ୍କି ଖୁସି ନାଇଁ ଲାଗ୍ବା ମ୍ୟାମ୍।
ଆଚ୍ଛା, କାହିଁକି?
ଯେତେବେଳେ ସେ ହାଇଗୁରି ତ ଲଚକି ଚାଲେ ନା, ସେଠୁ ଗୋଟେ ମାନେ ଯେତେବେଳେ ସାର୍ ମୋତେ କଲ୍ କଲେ ଆଉ କହିଲେ ଯେ ପଙ୍କଜ ଆସ ଆଉ ରିଲ୍ସ ଗୋଟେ ବନେଇମା କହିଲେ, ତ ମୁଇଁ ସମ୍ବଲପୁରୀ ଟୋଟାଲି ନେଇ ଶୁଣେ କି ନାଇଁ ଗାଏ।
ଆଚ୍ଛା,
ତ ଓଡ଼ିଆ ଆଉ ହିନ୍ଦୀ ଆଉ ତେଲୁଗୁ ଟିକେ ଟିକେ ବେଙ୍ଗଲୀ। ତ ସେଠି କେବେ ନାଇଁ।
ସମ୍ବଲପୁରୀ ଗୀତ କେବେ ବି ଗାଇ ନଥିଲେ? ଆଚ୍ଛା
କି ହେନ୍ତା ଜଷ୍ଟ ଖାଲି ଯେନ୍ ବାହାଘର ମାନକେ ବାଜୁଥିଲା ସେଟା ଜଷ୍ଟ ଖାଲି ଶୁଣିଛେଁ, କେବେ ବି ନାଇଁ ଗାଇ। ତ ସେଟା ଫାର୍ଷ୍ଟ ଟାଇମ୍ ପଙ୍କଜ ଆସ ରିଲ୍ସ ଗୋଟେ ବନେଇମା କହିଲେ। ତ ଯେତେବେଳେ ଗଲି ତ ସାର୍ ସେଠି କହିଲେ ଯେ ଏଇ ଗୀତ ମାନେ କର ବୋଇଲେ। ତ ହଉ ଠିକ୍ ଅଛି ସାର୍, କରି ହେଲେ ଦେଖ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବା ଲାଗି ହେବା ବୋଇଲି। ତ ଜଷ୍ଟ ସେଟା ଖାଲି ନର୍ମାଲି ବନେଇଥିଲି ସେ ରିଲ୍ସ। ସେଟା ହାଇଗୋଡ଼ ତ ଲଚକି ଚାଲେ ଆଉ ହିନ୍ଦୀ ଗୀତ ଗୋଟେ ଆଉ ଗୋଟେ ସମ୍ବଲପୁରୀ ଏମିତି ମେସଅପ୍ କରାଯାଇଥିଲା।
ଆଚ୍ଛା,
ତ ସେଠୁ ଯେତେବେଳେ ବନେଇଲି ତ ତା ମାନେ ଇଭିନିଂରେ ସେଟାକେ ଇନଷ୍ଟାରେ ପୋଷ୍ଟ କରିଦେଲି। ତାପରେ ସେ ଟାଇମ୍ରେ ମୋର ରିଚାର୍ଜ ବି ସରିଯାଇଥିଲା। ତାପରେ ତା ନେକ୍ସଟ ଦିନ ମୋର ଭାଇଠୁ ହଟସ୍ପଟ୍ ନେଇକରି ଏଇଟା ଦେଖୁଥିଲି। ତ ଯେମିତି ଦେଖୁଥିଲି ନାଇକି ସେମିତି ମାନେ ଗ୍ରୋ କରି କରି ଯାଉଥିଲା। ତ ତାର ଫାଷ୍ଟ ଦିନ ଯେତେବେଳେ ରିଲ୍ସ ପୋଷ୍ଟ କଲି ଆଉ ରାତିରେ ମାନେ ଶୋଇଲି ଆଉ ବହୁତ କାନ୍ଦିଲି ଯେ ବୋଲେ ଯେତେବେଳେ ହ୍ୟୁମାନ ସାର ଗୀତ କି ଅରିଜିତ ସାର ଗୀତ ଶୁଣିଦେଲେ ବୋଲେ ବହୁତ, ହଁ, ବହୁତ ବୋଲେ ଲାଗ୍ସି ଯେ ମୁଇଁ ବି ସାୟଦ ଏମିତି ହେଇପାରତି ବୋଲିକିରି।
ବହୁତ ଇମୋସନାଲ। ଆଚ୍ଛା
ତ ତାପରେ ସେଦିନ ବହୁତ କାନ୍ଦିଲି, ବୋଲେ ବେଡ଼୍ରେ ଶୋଇକରି କମଳ ଢାକିକରି ବହୁତ କାନ୍ଦିଲି। ତାପରେ ସେଠୁ ଗୋଟେ ଗୁଗଲକେ ଯାଇକରି ସରସ୍ୱତୀ ମାର ଫଟୋ ଗୋଟେ ଡାଉନଲୋଡ଼ କଲି। କାନ୍ଦି କାନ୍ଦି କହିଲି ଯେ ହେ ମା, ଆଉ କେମିତି କେମିତି ଗାଇବା ଲୋକମାନେ ବି ବୋଲେ ପାର ହେଇଯାଉଛନ୍, ଉପରକେ ଉଠି ଯାଉଛନ୍ ସପୋର୍ଟ ଲାଗି, ବଟ୍ ମୋତେ କେବେ ସପୋର୍ଟ କରବୁ, ମୋତେ କେବେ ଆଗକେ ନେବୁ?
ଆଜ୍ଞା।
ମୁଁ ତ ଟିକେ ରଚେ ବି ଗାଉଛେଁ, ତ ଟିକେ ଟିକେ କରି ବି ଆଗକେ ନେ, ଏମିତି କହି କହି ବହୁତ କାନ୍ଦିଲି। ଆଉ ସେଠି ମୋର୍ ବାପାର ପାଦ ବୋଲେ ପାଦକେ ଗୋଟେ ଫଟୋ କାଢ଼ିଥିଲି, ଆଉ ସେ ପାଦକେ ଆଉ ସେ ସରସ୍ୱତୀ ମାଙ୍କର ଫଟୋରେ ଏମିତି ରଖିକରି ସେଟାକେ ହ୍ୱାଟ୍ସଆପ୍ରେ ମୁଇଁ ବୋଲେ ଏଇଟା ଡିପି ରଖିଲି।
ଡିପି ରଖି।
ଆଉ ସେଦିନ ବହୁତ କାନ୍ଦିଥିଲି। ତାପରେ ଯେମିତି ସକାଳ ପାଇଲା, ସେଠୁ ଯାଇକରି ଦୋକାନରେ ସେ ଦାଦାଙ୍କଠୁ ହଟସ୍ପଟ୍ ନେଲି। ହଟସ୍ପଟ୍ ନେଲି ଆର୍ ଦେଖୁଛେ ପୁରା ଭ୍ୟୁ ଯାଉଛି ଦଳା ଦଳା ଦଳା। ତାପରେ ଫେର୍
ଆଚ୍ଛା, ତ ଯୋଉ ସ୍ୱପ୍ନ ଯୋଉଟା ରାତିରେ ଦେଖିଥିଲେ ସେଟା ପୁରା ସକାଳେ ଫୁଲଫିଲ୍।
ବହୁତ ପୁରା ବହୁତ ହ୍ୟାପି ଲାଗଲା।
ନିହାତି।
ତ ହେ ଟାଇମ୍ରେ ଏତ୍କି ଖୁସି ଲାଗଲା ଯେ ଅଲତା ମାଖି ଟାଇମ୍ରେ ବି ଏତ୍କି ଖୁସି ନାଇଁ ଲାଗ୍ବା।
ଆଜ୍ଞା ଆଜ୍ଞା,
ଏଇଟା ବି ହେନ୍ତେ ଆକ୍ସେପ୍ଟ ନାଇଁ କରିଥାଏ ଏଇ ଜିନିଷ ହେବା ବୋଲି।
ନିହାତି ଯୋଉଟା ଏକ୍ସପେକ୍ଟ କରିନାହାନ୍ତି ତାଠୁ ଅଧିକ ଭଲ ପାଇବା ମିଳିଛି।
ବାକି ହଁ
ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା। ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମୁଁ ସୌମ୍ୟରଞ୍ଜନ କହୁଥିଲି ଜୟପୁରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି।
ଆଜି ଆମ ସହିତ ପଙ୍କଜ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଦାଦା, good morning.
Good morning sir, କେମିତି ଅଛନ୍ତି?
ବଢ଼ିଆ ଅଛେ, ତମେ?
ସାର୍, ମୁଁ ଭଲ ଅଛି ସାର୍। ଚିହ୍ନି ପାରିଲେ କି ନାହିଁ?
ଆଜ୍ଞା, ଜାଣିଲି ଜାଣିଲି।
ହଁ ସାର୍, ବଢ଼ିଆ ଖୁସି ଲାଗୁଛି ଆପଣ ଟିଭି ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ ଦାଦା, ସବକର ଲାଗି
ଆଉ
ଏତ୍କି ସପୋର୍ଟ କରିଥିବାରୁ ମୁଇଁ ଆଜି ଇନ ବୋଧେ।
ହଁ, thank you, thank you sir.
ଆଜ୍ଞା।
ଆପଣ ଏମିତି ଆଗକୁ ଯାଆନ୍ତୁ ସାର୍।
ସିଓର ସିଓର, ଯେତ୍କି ସପୋର୍ଟ କରିବେ ହେତେ ଆଗକେ ଯିବି।
ହଁ।
ସବୁବେଲେ ଏମିତି ଭଲ ପାଇବା ଦିଅନ୍ ଆଉ ସପୋର୍ଟ କରନ୍ ଆଉ।
ହଁ, ଦେବି ଦବୁ ନା ସାର୍ ସପୋର୍ଟ ଆମେ ଆଉ।
ଆଚ୍ଛା, ଆଜି ଲାଇଭରେ କୋଉ ଗୀତ ଶୁଣିବା ପାଇଁ ଚାହିଁବେ?
ଅଲତା ମାଗି।
ଆଚ୍ଛା, ଅଲତା ମାଗି, ସେଇଟା ତ ସମସ୍ତଙ୍କର ଫେଭରେଟ୍ ଆଉ ସମସ୍ତଙ୍କ ଡିମାଣ୍ଡ ରହିଛି।
ହଁ।
ଅଲତା ମାଖି।
ଆଜ୍ଞା।
ଆଜ୍ଞା।
ଆଚ୍ଛା,
ଏ ମୋର୍ ସୁନ୍ଦରୀ ବେଲା, ଏ ମୋର୍ ସୁନ୍ଦରୀ ବେଲା, ତଡ଼ପେ କରି ମତେ ତମେ କହିଦେଲ, ମତେ ତମେ ଭଲ ପାଉଛ, ଏ ସତେ ନନି ମତେ ତମେ ଭଲ ପାଉଛ। ଆଖି ଥି ତୋର କଜଲ ମାଖି ତିର୍ଛି ନଜର ତମେ ମାରି ପିଲାକେ ତମେ ଘାୟଲ କରୁଛ, ଏ ସତେ ନନି ଇ ପିଲାକେ ଘାୟଲ କରୁଛ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ଗାଇଲେ।
Thank you ଦାଦା।
Thank you so much. ଆପଣଙ୍କ ସହିତ ବି କଥା ହେଇକି ବହୁତ ଭଲ ଲାଗିଲା। ମୁଁ ଚାହିଁବି ପଙ୍କଜକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you so much for calling. ନିହାତି ଭାବରେ ଯେମିତି ସମସ୍ତଙ୍କର ଗୋଟେ ଡିମାଣ୍ଡ ତ ରହୁଥିବ, ଆପଣ ଯୋଉଠିକି ବି ଯାଉଥିବେ।
ଆଉ ଯେନ୍ ପ୍ରୋଗ୍ରାମ ଗଲେ ଅଲତା ମାଖି ମ୍ୟାକ୍ସିମମ୍ 10ରୁ 12 ଏତ୍କି ବୋଲେ ଯେତିକି ସରୁଥିଲେ ହେତ୍କି ଅଡ଼ିଏନ୍ସ ଡିମାଣ୍ଡ, ଏଇଟା ଗାଅ, ଏଇଟା ଆଉ ଥରେ ରିପିଟ୍।
ଆଚ୍ଛା ଆଚ୍ଛା, ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ?
ବଢ଼ିଆ।
କାରଣ ଆପଣ ଯେମିତି କହିଲେ କି ଯେତେବେଳେ ଅରିଜିତ ସିଂ ହୁଅନ୍ତୁ ବା ହ୍ୟୁମାନ ସାଗର ହୁଅନ୍ତୁ, ଯେତେବେଳେ ଆପଣ ତାଙ୍କୁ ଷ୍ଟେଜରେ ଲାଇଭ୍ ପରଫର୍ମ କରୁଥିବାର ଦେଖିଥିବେ ବା ଯେତେବେଳେ ଭିଡ଼ିଓ ତାଙ୍କର ଯେତେବେଳେ ଆସେ ଏମିତି ସବୁ ବହୁତ ସାରା ଭାଇରାଲ ହୁଏ, ତ ଆପଣଙ୍କର ବି ଗୋଟେ ଇଚ୍ଛା ଥିଲା କି ନାଇଁ ମୁଁ ବି ତାଙ୍କ ପରି ହେବି।
ମୁଁ ବି ହଁ, ଏମିତି।
ତ ଏଇ ଗୀତ କେତେ ଭଲ ପାଇବା ଦେଇଛନ୍ତି ଯେତେବେଳେ ଲାଇଭ୍ ଯେତେବେଳେ ପରଫର୍ମ କରନ୍ତି,
ବହୁତ ଖୁସି ଲାଗ୍ସି ମ୍ୟାମ୍ ଯେ ଏ ଗୀତରେ ମୁଇଁ ଗାଇଛେ ବୋଲିକିରି।
ତ ନିହାତି ଭାବରେ ସେଇ ସ୍ୱପ୍ନଟା ଆପଣଙ୍କର ପୂରଣ ହେଇଛି। ଆଉ କ'ଣ ସ୍ୱପ୍ନ ରହିଛି ମ୍ୟୁଜିକକୁ ନେଇକି?
ମ୍ୟୁଜିକ୍ ମୋର୍ ଲାଇଫ୍ ଆଖା ବୋଲେ ମ୍ୟୁଜିକ୍ରେ ବିତେଇବା ଲାଗି ଚାହୁଁଛେ ମ୍ୟାମ୍। ଆଉ ମୋତେ ଅଦର କେନ୍ ଜାଗାରେ ବୋଲେ ଇଚ୍ଛା ନାଇଁ ନା ଜବ୍ରେ ନା କିଛି ବି ନାଇଁ, ଖାଲି ମ୍ୟୁଜିକ୍ରେ ଏକା ଯାହା ଲାଇଫ୍ କଟେଇବି, ତ ମ୍ୟୁଜିକ୍ରେ ହିଁ ଲାଇଫ୍ ବନେଇବି। ମ୍ୟୁଜିକ୍ ଛଡ଼ା କିଛି ଅପସନ୍ ନାଇଁ ନା ଗୋଟେ, ଆଉ କିଛି ଅପସନ୍ ବି ନାଇଁ ରଖ ମୁଇଁ,
ଆଚ୍ଛା, ମ୍ୟୁଜିକ୍। ଆଚ୍ଛା, କିଛି ଲାଇଫରେ ଅପସନ୍ ହିଁ ନାହିଁ without music.
କିଛି ଅପସନ୍ ନାହିଁ, Just only music. ମ୍ୟୁଜିକ୍ରୁ ଯାହା ବି ମାନେ ଯାହା ବି ଇନକମ୍ ହଉ, ଯାହା ବି, ତ ଆଗକେ ବହୁତ ଡ୍ରିମ୍ ଅଛେ, ସେ ଜିନିଷକେ ମ୍ୟୁଜିକ୍ରୁ ହିଁ ନେଇକରି ପୁରା କରିବି ଆଉ।
ଆଚ୍ଛା, ଯେତେବେଳେ ଲାଇଫରେ ଯେତେବେଳେ ପରଫର୍ମ କରନ୍ତି ଆପଣ, ତ ଯେମିତି କହିଲେ କି ଆପଣ ହିନ୍ଦୀ ମଧ୍ୟ ଗାଆନ୍ତି, ତାହେଲେ ସମ୍ବଲପୁରୀ ଫାର୍ଷ୍ଟ ଟାଇମ୍ ଏଇ ଗୀତ ଗାଇଥିଲା ଯୋଉଟାକି ବହୁତ ଭାଇରାଲ ହେଇଥିଲା।
ଆଜ୍ଞା। ଆଜ୍ଞା।
ହିନ୍ଦୀ କୋଉ ଗୀତ ବେଶୀ ଗାଆନ୍ତି ଆଉ ବେଶୀ ଫରମାଇଶ ଆପଣଙ୍କ ଭଏସରେ ଶୁଣିବା ପାଇଁ?
ସବୁ ଅରିଜିତ ସାର୍।
ଅରିଜିତ ସାର୍ଙ୍କର। ଆଚ୍ଛା, କୋଉ ଗୀତଟି?
ସବୁ ମ୍ୟାମ୍, ଯେତେ ଗୀତ ଅଛି ସବୁ ଆପଣ କୋଉଟା ଶୁଣିବେ?
ଆଚ୍ଛା, ଆପଣଙ୍କ ଚଏସ୍ର।
ପରଚେସ୍।
ଆଜ୍ଞା।
ହିନ୍ଦୀର ଗାଇବି ନା ତେଲୁଗୁର?
ଆପଣଙ୍କ ଚଏସ୍, ଆପଣ ଯୋଉଟା ବେଶୀ ଆପଣଙ୍କ ଭଏସରେ ଯୋଉଟା ବେଶୀ ଲୋକମାନେ ପସନ୍ଦ କରୁଥିବେ କି ଷ୍ଟେଜରେ ସବୁବେଳେ ଆପଣଙ୍କୁ ରିପିଟେଡଲି ସେଇ ଗୀତଟା ଗାଇବାକୁ ହିଁ କହୁଥିବେ, ଯେମିତି ଅଲତା ମାଖି ଯୋଉଟା ଗୀତ କି ଆପଣଙ୍କୁ ଯେତିକି ଫେମସ୍ ହେଇଛି।
ନାଇଁ, ତ
ଆପଣଙ୍କୁ କୋଉ ଗୀତଟି ବେଶୀ ପସନ୍ଦ? ଆପଣ ସବୁବେଳେ ଗୀତ ଗାଆନ୍ତି?
ତ ସବୁ ଗୀତ ଏମିତି ପସନ୍ଦ ମ୍ୟାମ୍, ବଟ୍ ହଁ,
ଆଚ୍ଛା, ଆପଣ ସବୁ ଗୀତ ଗାଆନ୍ତି ତାଙ୍କର? ଆଚ୍ଛା,
ଗୋଟେ ଗାଇ ଦଉଛି।
କନି କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନୂତନ ବର୍ଷର ଅଭିନନ୍ଦନ। ତମେ କେମିତି ଅଛ କୁହ?
Thank you so much, ଆପଣଙ୍କୁ ବି ଅନେକ ଅନେକ ଅଭିନନ୍ଦନ। ସେଲିବ୍ରେଟ କେମିତି କଲେ କୁହନ୍ତୁ?
ଖାଲି ଟିକେ ଫିକା ରହିଗଲା, ତମ ସହିତ ଟିକେ ଯୋଗାଯୋଗ ହେଇପାରିଲାନି ଆଉ, କିନ୍ତୁ ସେଲିବ୍ରେସନ ଭଲ ହେଇଛି ଆଉ।
ଆଚ୍ଛା ଆଚ୍ଛା, ସେଲିବ୍ରେସନ ବହୁତ ଭଲ ହେଇଛି।
ନିହାତି 31କି ଦେଲୁ ବିଦାୟ, ପୁଣି ନୂତନକୁ ବି ଆଗ୍ରହ ସହକାରେ ଏନ୍ଜୟ କରିକି ତାକୁ ଡାକି ଆଣିଲୁ। ଆଉ ଖାଲି ତମେ ମାନେ ଟିକେ ଥିଲେ ଭଲ ହେଇଥାନ୍ତା ଆଉ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ମୁଁ ଚାହିଁବି ନବବର୍ଷ ଆହୁରି ଆପଣଙ୍କ ପାଇଁ ଏମିତି ବହୁତ ସୁନ୍ଦର ସୁନ୍ଦର ଦିନ ଆଣିଦଉ, ବର୍ଷଟା ସାରା ବହୁତ ଖୁସିରେ ରୁହନ୍ତୁ। ଆଜି ଆମ ସହିତ ପଙ୍କଜ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଶୁଭ।
ହ୍ୟାଲୋ, ହ୍ୟାଲୋ ମ୍ୟାମ୍, ନମସ୍ତେ।
ହ୍ୟାଲୋ, ନମସ୍କାର। ଆଉ ନୂତନ ବର୍ଷର ଅଭିନନ୍ଦନ। ଯାହା ହଉ ଆଜି ସକାଳେ ଆସିକି ପହଞ୍ଚିଲୁ, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ବି ମ୍ୟାମ୍
ଆଉ ସମ୍ବଲପୁରୀ ଗୀତ ଗୋଟେ ହେଇଯାଉ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଏବେ ଶୁଣିଲେ ନା?
ଆଜ୍ଞା,
କୋଉ ଗୀତ ଗାଇବେ ଏବେ ଯୋଉଟା ଟ୍ରେଣ୍ଡିଂ ଅଛି?
ଯେକୌଣସି ଗୀତ ଗୋଟେ ଗାଆନ୍ତୁ।
ଆଜ୍ଞା। ମୁଲ ମୁଲ ହସିନେ ତୋର ଫିଦା ହେଲି ନା, ତୋର ନୀଲି ନୀଲି ନैନା ଦେଖି ରସି ଗଲି ନା, ତୋର ପ୍ୟାରି ପ୍ୟାରି କଥା ଶୁଣି ଫସି ଗଲି ନା, ତତେ ଦେଖି କରି ରସିଆ ପିଲେ ପାଗଲା ହେଲେ ନା, ଦେଖ ତୋର ଛମ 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 ପାୟଲ, सबके धीरे धीरे कर देला ना घायल, देखता तोर छम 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 पायल, सबके धीरे धीरे कर देला ना घायल।
ବହୁତ ହି ସୁନ୍ଦର। ହ୍ୟାଲୋ,
ହଁ ମ୍ୟାମ୍,
କେମିତି ଲାଗିଲା କୁହନ୍ତୁ?
ବଢିଆ ଲାଗିଲା। ଯାହା ହଉ ଛୋଟ ବୟସରେ ଛୋଟ ସୁନ୍ଦର ଗୀତଟିଏ, ସେମିତି ଆଗକୁ ଚାଲନ୍ତୁ ଆଉ ସେମିତି ଆଶୀର୍ବାଦ ଆମର ରହିବ, ଭଲ ପାଇବା ରହିବ ଆଉ।
ଆଜ୍ଞା,
ଆଜ୍ଞା, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
Thank you ma'am.
ଆଜ୍ଞା, ନିହାତି ଭାବରେ ଯେମିତି ଲୋକମାନେ ବହୁତ ସପୋର୍ଟ କରୁଛନ୍ତି ଆପଣଙ୍କ ଭଏସକୁ। ଫାଷ୍ଟ ଯେତେବେଳେ ଆପଣ ଭାବିଥିଲେ କି ନାଇଁ, ଯେତେବେଳେ ରେକର୍ଡିଂ ହଉଥିଲା, ଯେତେବେଳେ ଅଳତା ମାଖି ଯେତେବେଳେ କହିଲେ କି ନାଇଁ, ଏକ୍ସପେକ୍ଟ କରିନଥିଲେ ସବୁ, କିନ୍ତୁ ବଟ୍ ଆପଣଙ୍କ ସହିତ ସେସବୁ ଜିନିଷ ହେଇଛି।
ହେଇଗଲା।
ଫାଷ୍ଟ ଯେତେବେଳେ ଆପଣଙ୍କୁ କଲ୍ ଯାଇଥିଲା, ଫାଷ୍ଟ ଯେତେବେଳେ ରିଲ୍ସରେ ଯେତେବେଳେ ଭାଇରାଲ ହେଇଥିଲେ, ତାପରେ ଭାବିଥିଲେ କି ନାଇଁ, ମୋ ଭଏସ ଲୋକମାନେ ଏତେ ପସନ୍ଦ କରୁଛନ୍ତି, ନାଇଁ ମୁଁ ଏଇଥିରେ କ୍ୟାରିୟର ହିଁ କରିବି।
ହଁ, ଯେତେବେଲେ ଗୋଟେ ଜିନିଷରେ ଲୋକ ସପୋର୍ଟ କରି ଲାଗବେ ବୋଲେ ସେ ଜିନିଷ ବହୁତ ଇନ୍ସପାୟାର ପଲେଇ ଯାଏସି, ଆଉ ବୋଲେ ଆଗକେ ବୋଲେ ବଢ଼ି ଚାଲବା ଲାଗି ବି ଇଚ୍ଛା ଲାଗ୍ସି।
ଆଚ୍ଛା
ତ ଯେତେବେଲେ ସେ ହାଇଗୋରି ତ ଲଚକି ଚାଲ ବୋଲେ ବହୁତ ଅଫର୍ ମାନେ ଏମିତି ଆସୁଥିଲା। ତ ଗୋଟେ ଅଫର୍ ଗୋଟେ ବି ଏଇଟା ରାଧେ ଦାଦା ବୋଲି ଜଣେ ଅଛନ୍, ତ ସେମାନଙ୍କର ଥ୍ରୁରୁ ବି ଏଇ ଗୀତକେ ରିମେକ୍ କରବା ଲାଗି ଆସିଥିଲା।
ଆଚ୍ଛା
ତ ସେଠୁ ବି ଦୁଇଥର ଯାଇଥିଲି। ତାପରେ ସେଠୁ ବୋଧେ କାଣା ଡିଷ୍ଟର୍ବ ହେଇଗଲା, ଯେନ୍ ରିମେକ୍ରଟା କପି ଷ୍ଟ୍ରାଇକ୍ କାଣା ପଡ଼ିଯାଉଛେ ବିନା ପରମିସନ୍ର, ତ ସେଠୁ ସେଟା କ୍ୟାନସଲ୍ ହେଇଗଲା।
ଆଚ୍ଛା
ତ ସେ ଟାଇମ୍ରେ ଏଇଟା ବି ଆସିଥିଲା, ଇଆଡ଼ୁ ବି ସେ ହାଇଗୋରି ତ ଲଚକି ଚାଲିକି କରବା ଲାଗି ଆସିଥିଲା।
ଆଚ୍ଛା
ତ ଦୁଇ ଆଡ଼ୁ ତ ମୁଁ ଇଆଡ଼ୁ ମନା କରିଦେଇଥିଲି ଯେ ଏଇଟା ନାଇଁ, ଆଉ ଏଇଟା ସିଆଡ଼ୁ ଆସୁଛେ, ତ ଇଆଡ଼ୁ କିଛି ଅଲଗା ଏମାନେ ଏଇଟା ଦେଲେ ଅଲତା ମାଖି।
ଆଚ୍ଛା
ବୋଧେ ସେ ଗୀତ ଆସିଥିଲେ ଏଇଟା ନାଇଁ ମିଳିଥିତା।
ଆଚ୍ଛା, ଯାହା ହେବାର ଥିବ, ଯେମିତି କୁହାଯାଏ ଲକ୍ରେ ଯୋଉଟା ଥାଏ ସେଟା ଅଟୋମେଟିକ୍ ହୁଏ।
ଆଜ୍ଞା, ସେ
ତ ପଙ୍କଜଙ୍କ ଲାଇଫ ଷ୍ଟାର ହେଲା ପରେ କେମିତି କ'ଣ ଚେଞ୍ଜ ହେଇଛି?
କ'ଣ ଚେଞ୍ଜ ବୋଲେ କିଛି ବି ଚେଞ୍ଜ ନାହିଁ ମ୍ୟାମ୍, ଜଷ୍ଟ ମୁଁ ଯେମିତି ଥିଲି ହେମିତି ଏକା ଅଛେ, କିଛି ହେମିତି ଚେଞ୍ଜ ନାହିଁ। ଯଦି ଚେଞ୍ଜ ବୋଲେ ବହୁତ ଇଗ୍ନୋର, ବହୁତ ଇଗ୍ନୋର।
ସାଙ୍ଗମାନଙ୍କ ପାଖରେ କେମିତି ଏବେ ମାହୋଲ କେମିତି? ବହୁତ ଇଗ୍ନୋର? କାହିଁକି?
ହେମିତି ତ କିଛି ସାଙ୍ଗ ଅଛନ୍ ବହୁତ ଇଗ୍ନୋର କରସନ୍, ମାନେ ଗୀତ ଗାଉଛେ ଆଗକେ ଯାଉଛେ ବୋଲେ ଈର୍ଷା ଯେନ୍ଟା କରସନ୍।
ଆଚ୍ଛା, ସେଇଟା ତ ଆପଣଙ୍କୁ ଆହୁରି ଟିକେ ଆଗକୁ ନେବା ପାଇଁ ଟିକେ ଗୋଟେ ପାୱାର ମିଳେ।
ହଁ, ଆକ୍ଚୁଆଲି ମ୍ୟାମ୍, ଯେନ୍ଟା ଲୋକମାନେ ଈର୍ଷା କରସନ୍, ଅଙ୍କ୍ରିୟା ହେସନ୍ କି ଯାହା ବି, ସେ ଜିନିଷ ଏକା ମୋଟିଭେଟ୍ କରସି ଗୋଟେ ବୋଲେ ଛୋଟିଆ ଲୋକକେ ବୋଲେ ଉପରକେ ଯିବା ଲାଗି।
ନିହାତି ନିହାତି
ତ ଯେତେ ଇଗ୍ନୋର କରବାର କଥା କରବେ, ସେଟା ମୋ ଲାଗି ପ୍ଲସ୍ ପଏଣ୍ଟ।
ନିହାତି ଭାବରେ ଗୋଟେ ବହୁତ ସୁନ୍ଦର କଥା କହିଲେ, ଯେତେ ଇଗ୍ନୋର କଲେ ହିଁ ଆପଣ ନିଜ ପାଇଁ ନିଜେ ଟାଇମ ଦେଇପାରିବେ।
ହଁ, ଗୋଟେ ବୋଲେ ଗୋଟେ ହଁ, ଟାଇମ୍ ଦେଇପାରିବେ ଆଉ ଚେଞ୍ଜେସ୍ ହେଇପାରିବେ ତାଙ୍କର ଥ୍ରୋରୁ। ବଟ୍ ସେମାନଙ୍କୁ ଆମେ ଖରାପ ବି ନାଇଁ ଭାବି ପାରୁ, କାହିଁକି ତାଙ୍କ ଥ୍ରୋରୁ ଆମେ ହେଇଯା।
ନିହାତି ଭାବରେ। ନିହାତି ଭଲ ପାଇବାରେ ଗୋଟେ ୱେ ଥାଏ, ସେ ତାଙ୍କ ୱେରେ ଆପଣଙ୍କୁ ଭଲ ପାଉଛନ୍ତି, ଆଉ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ନିହାତି ଭାବରେ ଆପଣଙ୍କୁ ସବୁବେଳେ ସପୋର୍ଟ କରୁଛନ୍ତି, କରିବେ ମଧ୍ୟ ନିଜ ଲାଇଫରେ।
ଆଜ୍ଞା। ଆଜ୍ଞା।
ତ ଯେମିତି ମ୍ୟୁଜିକକୁ ନେଇକି ଆପଣ କହିଲେ କି ଯେମିତି ମ୍ୟୁଜିକକୁ ନେଇକି ମୋତେ ବଞ୍ଚିବାର ଅଛି, ଲାଇଫରେ ଯାହା ବି କିଛି କରିବାର ଅଛି ମ୍ୟୁଜିକକୁ ନେଇକି, ତ ଅଲଗା ଇଣ୍ଡଷ୍ଟ୍ରି ହଉ ବା ସେଇଠି କାମ କରିବାର ଇଚ୍ଛା ଅଛି ଆପଣଙ୍କର?
ମୋତେ ସବୁ ଇଣ୍ଡଷ୍ଟ୍ରିରେ ପାଦ ମାରବାର ଅଛି ମ୍ୟାମ୍।
ଆଚ୍ଛା।
ମାନେ ତେଲୁଗୁରେ ବି, ବେଙ୍ଗଲରେ ବି, ତାପରେ ଟ୍ରାଏ କରିବି ହିନ୍ଦୀରେ ବି।
ଆଚ୍ଛା, ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ଆପଣଙ୍କୁ କାମ କରିବାକୁ ବହୁତ ଇଚ୍ଛା ଅଛି।
ଆଜ୍ଞା, ବହୁତ ଇଚ୍ଛା।
ତ କୋଉ କୋଉ ହିରୋଙ୍କ ଅପୋଜିଟ୍ରେ ଗୀତ ଗାଇବା ପାଇଁ ଚାହିଁବେ କି ନାଇଁ ମୋତେ ବି ସେତେ ଚାନ୍ସ ମିଳୁ, ମୁଁ ତାଙ୍କ ପାଇଁ ପ୍ଲେବ୍ୟାକ୍ କରିବି?
ତେଲୁଗୁରେ ତ ଏମିତି କିଏ ଫେଭରାଇଟ୍ ନା, ସବୁ ଲାଙ୍ଗୁଏଜରେ ତ ଅରିଜିତ ସାର୍ ବେଷ୍ଟ ଅଛନ୍। ତ
ଯଦି କେବେ ଲାଇଫରେ ତାଙ୍କ ସହିତ ଷ୍ଟେଜ୍ ସେୟାର କରିବାକୁ ମିଳେ ତ ସେ ଚାନ୍ସ ଛାଡ଼ିବେ?
ମୁଁ କେବେ ନାଇଁ ଛାଡ଼େ।
ତ ସେଇଟା ସ୍ୱପ୍ନ ଅଛି ଆପଣଙ୍କର କି ନାଇଁ ଅରିଜିତ ସାର୍ଙ୍କ?
ବହୁତ ହ୍ୟୁମାନ ସାର୍ ସାଙ୍ଗେ ଆଉ ଅରିଜିତ ସାର୍, ଦୁଇଟା ମୋର ଲାଇଫରେ।
ଆଚ୍ଛା, କେବେ ଦେଖା ହେଇଛନ୍ତି ନା ଦେଖା ହେଇନାହାନ୍ତି?
ନା, କେବେ ନା।
କେବେ ଦେଖା ହେଇନାହାନ୍ତି?
ନା, କେବେ ବି ନାହିଁ। ଖାଲି ହ୍ୟୁମାନ ସାର୍ ଆମ ଡିଷ୍ଟ୍ରିକ୍ଟରେ ଆସିଥିଲେ ଏଇଟା ଗଲା ବର୍ଷ।
ଆଚ୍ଛା,
ତ ସେଠୁ ଦେଖିଥିଲି, ପାଖେ ବି ଯାଇ ନାଇପାରେ, ବହୁତ ଗାର୍ଡ଼ ଲାଗିଥିଲେ, ତ ପାଖେ ବି ଯାଇ ନାଇପାରେ। ତ ସେଟା ଫାର୍ଷ୍ଟ ଟାଇମ୍ ଦେଖିଥିଲି ହ୍ୟୁମାନ ସାର୍।
ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କ ସ୍ୱପ୍ନ ପୂରଣ ହଉ, ଆପଣଙ୍କ ସହିତ ଏମିତି ହଉ କି ଆପଣ ଷ୍ଟେଜରେ ଥିବେ ଆଉ ହ୍ୟୁମାନ ସାର୍ ବି ଷ୍ଟେଜରେ ଥିବେ, ଆପଣଙ୍କ ପାଇଁ ଏତେ ଲମ୍ବା ଗାଡ଼ି ଲାଗିଥିବ। ଆଚ୍ଛା, ହ୍ୟୁମାନ ସାର୍ଙ୍କ କୋଉ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ ଆଉ କୋଉ ଗୀତ ଗାଆନ୍ତି ଆପଣ?
ତାଙ୍କର ତ ସବୁ ଗୀତ ଭଲ ଲାଗେ।
ସବୁ ଗୀତ ଭଲ ଲାଗେ। କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ସବୁବେଳେ ଗୁଣଗୁଣାନ୍ତି?
ସବୁବେଳେ ସବୁ ଟାଇପ୍ର ବୋଲେ ଭଲ ଲାଗେ। ସବୁ ଯେନ୍ ଜାଗାରେ ଯେମିତି ଦରକାର ହବ, ସେ ଜାଗାରେ ସେମିତି ଗାଇଦେସି।
ଆଚ୍ଛା, ବେଶୀ ସ୍ୟାଡ୍ ସଙ୍ଗ ଶୁଣନ୍ତି ନା ନାଇଁ ଡ୍ୟାନ୍ସ ପ୍ୟାଟର୍ନର ସଙ୍ଗ?
ଡ୍ୟାନ୍ସ ପ୍ୟାଟର୍ନର ତ ଏତେ ମୋତେ ଭଲ ନାଇଁ ଲାଗେ, ସ୍ୟାଡ୍ ରୋମାଣ୍ଟିକ୍ ଭଲ ଲାଗ୍ସି।
ଆଚ୍ଛା, ସ୍ୟାଡ୍ ରୋମାଣ୍ଟିକ୍ ଭଲ ଲାଗେ।
ଆଜ୍ଞା।
ଆଚ୍ଛା, କାହିଁକି? ସେମିତି ଲାଇଫରେ କିଛି ସେମିତି ହେଇଛି?
ସେମିତି କିଛି ନାହିଁ ମ୍ୟାମ୍, ଜଷ୍ଟ ଗୋଟେ ଦେଖନ୍, କିଛି ଜିନିଷ ଭଲ ଲାଗୁଛି ମାନେ ୟାର ମାନେ ସେ ହେନ୍ତି କାଣା ହେଇଥିବା ବୋଲି, ଜଷ୍ଟ ଗୋଟେ ଖୁସି, ଯେମିତିକି ଗୋଟେ ନିଜକେ ଆଟ୍ରାକ୍ଟ କରସି ଜିନିଷ ମାନେ।
ଆଚ୍ଛା, ତ କୋଉ ଗୀତଟି ବେଶୀ ଭଲ ଲାଗେ? ଆମ ଭିଉଅର୍ସ ମାନଙ୍କ ପାଇଁ କୋଉ ଗୀତଟି ଡେଡିକେଟ୍ କରିବା ପାଇଁ ଚାହିଁବେ?
ଗୀତ ଗୋଟେ ଗାଇ ଦଉଛି ତାଙ୍କଟା।
ଆଜ୍ଞା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ଥରୁଟେ କହିଦେ, ପାଖରେ ବସି ତୁ ଥରୁଟେ କହିଦେ। ଲିରିକ୍ସ ଭୁଲି ଯାଉଛି।
ନିହାତି ଭାବରେ ବହୁତ ସୁନ୍ଦର ଥିଲା, ଯେତିକି ବି ଗୀତ ଥିଲା ବହୁତ ସୁନ୍ଦର ଲାଗିଲା।
ହଁ ମ୍ୟାମ୍।
ଷ୍ଟେଜରେ କୋଉ ଗୀତ ବେଶୀ ଆପଣଙ୍କୁ ଫରମାଇଶ ଆସେ, ଅରିଜିତ ସାର୍ଙ୍କ ଭଏସରେ ଗୀତ ନା ହ୍ୟୁମାନ ସାର୍ଙ୍କର?
ସେଟା ତ ବୋଲେ ନିଜର ଉପରେ ଡିପେଣ୍ଡ ଥିସି ମ୍ୟାମ୍, ଯେ ନିଜେ କେନ୍ କେନ୍ ମାନେ ଏମିତି ଗୀତ ଚଏସ୍ କରିକରି ଗାଇବେ ବୋଲିକରି।
ଆଚ୍ଛା।
ତ ସେଠୁ ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଏମିତି ଲିଷ୍ଟ କରାଯାଇସି, ତ ସେଠୁ ଅଡ଼ିଏନ୍ସକେ ପସନ୍ଦ ଆଇସି ନା ସେ ଜିନିଷ ମାନେ।
ଆଚ୍ଛା, ତ ଆଗରୁ ଆପଣ ଲିଷ୍ଟ କରିଦିଅନ୍ତି କି ନାଇଁ ମତେ ଆଜି ତ ଷ୍ଟେଜରେ ଏଇ ସବୁ ଗୀତ ପରଫର୍ମ କରିବାର ଅଛି?
ଆଜ୍ଞା। ହଁ, ସାର୍ ମାନେ ଅଛନ୍, ସେମାନେ ସିଲେକ୍ଟ କରସନ୍ ଯେ ଏଇ ଗୀତ ଗାଅ ବୋଲି, ଡୁଏଟ୍, ସିଙ୍ଗଲ ଏ ଜିନିଷ ମାନେ।
ଆଚ୍ଛା। ଆଚ୍ଛା, ତ ଯେତେବେଳେ ଷ୍ଟୁଡିଓରେ ଯେତେବେଳେ ରେକର୍ଡିଂ କରନ୍ତି ୟା ଲାଇଭରେ ଯେତେବେଳେ ପରଫର୍ମ କରନ୍ତି, ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ଲାଇଭ୍ରେ ତ କହିବି ଲାଇଭ୍ରେ ଏକା, ଷ୍ଟୁଡ଼ିଓରେ କାଁ କି ସିଙ୍ଗଲ ଥିବି, ଯାଇକରି ଗାଇଦେବି, ଖାଲି ଦୁଇ ଚାରି ଲୋକର ସାଙ୍ଗେ ଏନ୍ଜୟ କରିହେବା। ବଟ୍ ଲାଇଫ୍ରେ ଯେତିକି ଲୋକ ବୋଲେ ପ୍ୟାର ଦଉଥିବେ, ସେଟା ବହୁତ ଏନ୍ଜୟ କରିହେସି।
ଆଚ୍ଛା, ତ ନିହାତି ଲାଇଭ୍ ଯେତେବେଳେ ଆଜି ପର୍ଯ୍ୟନ୍ତ ଯେତେ ବି ଷ୍ଟେଜ୍ ସେୟାର କରୁଛନ୍ତି, ତ ଫ୍ୟାମିଲି ମେମ୍ବର୍ସ ମାନେ ଆପଣଙ୍କର ପରଫର୍ମ ଦେଖିବା ପାଇଁ ଯାଇଛନ୍ତି କେହି ବି ଭାଇ?
ଆଜ୍ଞା। ନାଇଁ, କେହି କେନେ ନାଇଁ। ଜଷ୍ଟ ଭାଇ ଥରେ ଯାଇଥିଲା, ଆମର ଅନ୍ରେ ହେଇଥିଲା।
ଆଚ୍ଛା।
ସେଠି ବୋଲେ ଏମିତି ମୋ ରିଲେଟିଭର ଭାଇମାନେ ଆଉ ମୋ ନିଜର ଭାଇ ଜଣେ ଏକା ଯାଇଛନ୍।
ଆଚ୍ଛା,
ଆଉ କେହି ବି କେନେ କେନେ ଯିବା।
ତାଙ୍କ ରିଆକ୍ସନ କ'ଣ ଥିଲା ଯେତେବେଳେ ଆପଣ ଷ୍ଟେଜରେ ଏତେ ଝୁମିକି ପୁରା ଆପଣଙ୍କ ଭଏସରେ ଯେମିତି ସମସ୍ତେ ଝୁମିଥିବେ?
କିଛି ନାହିଁ, ଯାହା ହଉଛି ହଉ, ତୁଇ ଗାଇ ଚାଲ। ଆଉ ସେମାନେ ବି ବହୁତ ଚାହେଁସନ୍ କି ମତେ ଆଉ ବଡ଼ ବଡ଼ ଷ୍ଟେଜରେ ଦେଖବାର୍ ଲାଗି।
ଆଚ୍ଛା, ତ ନିହାତି ଭାବରେ ସମସ୍ତଙ୍କର ସପୋର୍ଟ ରହିଛି ଆପଣଙ୍କ ସହିତ, ଆଉ ଲାଇଫରେ ବି ଆଗକୁ ସବୁବେଳେ ଏମିତି ସପୋର୍ଟ ରହିବ।
ମୁଇଁ ବି ଏତେ ନର୍ଭସ୍। ଆଜ୍ଞା।
ଏମିତି କହିଲେ ତେଲୁଗୁ ଗୀତ, ତେଲୁଗୁ ଶିଖିଛନ୍ତି?
ନା, ଖାଲି ଗାଏ ଶୁଣି।
ଆଚ୍ଛା, କେବଳ ଗୀତ ଶୁଣି ଶୁଣି ଗୀତ ଗାଆନ୍ତି?
ଆଜ୍ଞା।
ଆଚ୍ଛା, ଗୋଟେ ତେଲୁଗୁ ଗୀତ ଗାଇବା ପାଇଁ ଚାହିଁବେ?
ସିଓର। ఓ కనులను తాకే ఓ కళ చూపే నిన్నిలా నన్నే మార్చినా నువ్వయ్యేలా ఓ మనసును లాగే మాయలా వేసే ఓ బలా నేను బులే నెడిలా ఓ I నీలో ఉన్నా నీలోనే ఉన్నా నీలోనే నే కోరుకున్నా నీలో లేనా నీ మౌనం లేనా నీ మౌనం లేనా ఆహా. ఓ కనులను తాకే ఓ కళ ఓ ଅରିଜିତ ସାର୍ ଥିଲା।
ଆଚ୍ଛା, ବହୁତ ସୁନ୍ଦର।
ଆଜ୍ଞା।
ଏଇ ଗୀତ ବି ଷ୍ଟେଜରେ ପରଫର୍ମ କରନ୍ତି?
ନା, ଏଇଟା କେବେ ବି କରିନି, ଜଷ୍ଟ ରେକର୍ଡ଼ିଂ କରିଛି।
ଆଚ୍ଛା, ରେକର୍ଡିଂ କରିଛନ୍ତି।
ଆଜ୍ଞା।
ଆଚ୍ଛା, ନିଜ ଯେତେବେଳେ ନିଜ ଭଏସ୍ ଯେତେବେଳେ ଫାଷ୍ଟ ଯେତେବେଳେ ରେକର୍ଡ କଲେ, ଯେତେବେଳେ ଭାବିଥିଲେ କି ନାଇଁ ଏ ଗୀତ ଏତେ ଫେମସ୍ ହବ କି ମୋ ଭଏସ୍କୁ ଏତେ ପସନ୍ଦ କରିବେ?
ନା, କେବେ
କାରଣ ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ମୁଁ ନିଜ ଗୀତରେ କେବେ ପରଫର୍ମ କରିବି ବା ନିଜ ଭଏସ୍ ନେଇ ରେକର୍ଡ କରି କେତେ ସୁନ୍ଦର ଗୀତ ଗୋଟେ ତିଆରି ହବ।
ନାଇଁ। ମୁଁ ଏମିତି କିଛି ବି ବୋଲେ ଏକ୍ସେପ୍ଟ ନାଇଁ କରିଥାଏ ମ୍ୟାମ୍ ଯେ ମୋର୍ ଗୀତକେ ଲୋକ ଏତ୍କି ଭଲ ପାଇବେ ଆଉ ମୁଁ ମୋର୍ ଗୀତରେ ହିଁ ପରଫର୍ମାନ୍ସ କରିବି ବୋଲି। ଜଷ୍ଟ ଖାଲି ଗୋଟେ ଭାବୁଥିଲି ଯେ ହ୍ୟୁମାନ ସାର୍ ଗୀତ, ଅରିଜିତ ସିଂ ସାର୍ର ଗୀତ, ଏଇ ଜିନିଷ ମାନେ କଲେକ୍ସନ୍ କରିକରି ଯାହା ଷ୍ଟେଜ୍ ପ୍ରୋଗ୍ରାମ୍ ଏମିତି ଗାଇବି ବୋଲି। ବଟ୍ ଯେତେବେଳେ ମାନେ କିଛି ଲୋକେ ଭଲ ଲାଗିଲା ସେ ଗୋଟେ ରିଲ୍ସ ନା ମ୍ୟାମ୍, ସେ ଗୋଟେ ରିଲ୍ସ ଲାଗି ତ ବହୁତ ମାନେ ସପୋର୍ଟ ମିଳିଗଲା ମୋତେ।
ଆଚ୍ଛା, ସୋସିଆଲ ମିଡ଼ିଆ କେତେ ଆକ୍ଟିଭ ଆପଣ?
ଟୋଟାଲି ନାହିଁ। ଜଷ୍ଟ ହଁ।
କିନ୍ତୁ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ଆପଣ ଆପଣଙ୍କର ଡ୍ରିମ୍ ନିହାତି ଭାବେ ଡ୍ରିମ୍ ଫୁଲଫିଲ୍ କରିପାରୁଛନ୍ତି।
ଆଜ୍ଞା, ଇନଷ୍ଟାରେ ଗଲେ ବି ଜଷ୍ଟ ଖାଲି ଯିବି ଆଉ ପଳାଇବି। ମୁଁ କେବେ ଆଜି ଯାଏଁ କେବେ ବି ଏମିତି ଲାଇଭ୍ ନାଇଁ ଯାଇ।
ଆଚ୍ଛା,
କେବେ ବି ନାଇଁ। ଇନଷ୍ଟା ଗଲି ବୋଲେ ଯଦି କିଏ ମେନସନ୍ କରିଥିବେ ବୋଲେ ମେନସନ୍ ବ୍ୟାକ୍ ଦେଇକରି ଫେର୍ ବ୍ୟାକ୍, ଆଉ କିଛି ନାହିଁ।
ମାନେ ଏତେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥାନ୍ତି।
ନାଇଁ, କିଛି ନାହିଁ।
କ'ଣ କରିବାକୁ ଭଲ ଲାଗେ ଯେତେବେଳେ ରେକର୍ଡିଂ ନଥାଏ, ଲାଇଭ୍ ଶୋ ନଥାଏ, କ'ଣ କରି?
କିଛି ନାହିଁ, ପେଣ୍ଟିଂ।
ପେଣ୍ଟିଂ।
ପେଣ୍ଟିଂ ଆଉ ଘରେ ବସିକରି ଗିଟାର ବଜେଇ ବଜେଇ ଗାଇବା ଲାଗି।
ଆଚ୍ଛା, ଗିଟାର ବଜାଇବାକୁ ଭଲ ଲାଗେ, ପେଣ୍ଟିଂ କରିବାକୁ ଭଲ ଲାଗେ।
ହଁ।
କ'ଣ ପେଣ୍ଟିଂ କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ପୋର୍ଟ୍ରେଟ୍, ଫେସ୍ ପୋର୍ଟ୍ରେଟ୍।
ଆଚ୍ଛା।
ତାପରେ ଏମିତି ମାନେ କିଛି ଡେକୋରେଟିଭ୍ ଜିନିଷ, ତାପରେ କିଛି ୱାଲ୍ ପେଣ୍ଟିଂ ଏମିତି।
ଆଚ୍ଛା, ପେଣ୍ଟିଂ ବି କରନ୍ତି।
ଆଜ୍ଞା।
ପେଣ୍ଟିଂ କେବେଠୁ କରୁଛନ୍ତି? ପିଲାଦିନୁ?
ସେଟା ପିଲାଦିନୁ ତ ଏମିତି ସେ ସ୍କୁଲ ମାନେ ବନେଇ ବନେଇ ଅଭ୍ୟାସ ହେଇଥିଲା। ଜଷ୍ଟ ଏବେ 2018 ନା 19ରେ ମୋର୍ ଭାଇର କରିଥିଲି ଷ୍ଟାର୍ଟିଂରେ, ତ ପୁରା ମୁଁ ଚେପ୍ଟା ଲେପ୍ଟା ହେଇକରି ହେଇଥିଲା।
ଆଚ୍ଛା,
ବାକି ତାର ନେକ୍ସଟ ଇୟର୍ ନା ପୁରା କମ୍ପ୍ଲିଟ୍।
ନେକ୍ସଟ ଇୟର ପୁରା ସେମ୍ ଟୁ ସେମ୍।
ପୁରା କମ୍ପ୍ଲିଟ୍।
ଆଚ୍ଛା, ତ ଏଥିପାଇଁ ବି ଆପଣଙ୍କୁ ଅର୍ଡର ଆସେ କି ନାଇଁ ମୋର ଗୋଟେ ପେଣ୍ଟିଂ କରିଦେବା ପାଇଁ?
ଆଜ୍ଞା। ହଁ, ସେଟା ଆଇସି।
ଆଚ୍ଛା, ସେଇଟା ବି କରନ୍ତି ଆପଣ।
ଆଜ୍ଞା। ଆଜ୍ଞା।
ଫାଷ୍ଟ ଫାଷ୍ଟ ଯେତେବେଳେ ଧୀରେ ଧୀରେ ପେଣ୍ଟିଂ କରୁଥିଲେ କି ନାଇଁ ଭାବିଲେ କି ନାଇଁ ମୁଁ ଏଇ ପେଣ୍ଟିଂରେ ବି ଏମିତି ବହୁତ ଭଲରେ କରିପାରିବି, ନା ଶିଖିଛନ୍ତି କେବେ?
ମୁଇଁ ହେନ୍ତି ପେଣ୍ଟିଂ କେବେ ତ ଆଜି ପତେ ପେଣ୍ଟିଂ କ୍ଲାସ୍ ଆଖା ନାଇଁ କରି ମୁଇଁ।
ଆଚ୍ଛା।
ଜଷ୍ଟ ନର୍ମାଲି ଖାଲି ଛୋଟ ବେଲୁ ସ୍କୁଲ ବନଉଥିଲି। ଫିର୍ ସେ କମ୍ପିଟିସନରେ ବି ଲୋକଟା କପି କରୁଥିଲି। ମୋର ସାଙ୍ଗ ଗୋଟେ ଥିଲା, ସେ ଯେତେବେଳେ ସ୍କୁଲ ବନେଇଲା ତ ତା ସ୍କୁଲ ଭଲ ଲାଗିଲା, ତ ସେ ଜିନିଷକୁ ମୁଇଁ କପି କରିଥିଲି, ମୁଇଁ ଫାଷ୍ଟ ହେଇଯାଇଥିଲି।
ଆଚ୍ଛା, ଆପଣ କପି କରି ଆପଣ ଫାଷ୍ଟ ହେଇଥିଲେ?
ଫାଷ୍ଟ ହେଇଯାଇଥିଲି।
ଆଚ୍ଛା, ଆପଣଙ୍କ ଫ୍ରେଣ୍ଡଙ୍କ ପେଣ୍ଟିଂ?
ନାଇଁ, ତାରଟା ବୋଲେ ସେକେଣ୍ଡ ରହିଲା, ମୋରଟା ଫାଷ୍ଟ ରହିଲା।
ଆଚ୍ଛା। ଆଚ୍ଛା, ଆପଣ କିନ୍ତୁ
ତାର ପେଣ୍ଟିଂ ମୁଁ କପି କରିଥିଲି ବୋଲେ ତାର ଦେଖି ଦେଖି, କାହିଁକି କି ମତେ ହେତେ ବୋଲେ ଆଇଡ଼ିଆ ନାଇଁ ଥାଏ ଯେ ଏମିତି ବନାସନ୍ ବୋଲିକରି।
ଆଚ୍ଛା, ସେଟା ଜାଣିଛନ୍ତି କି ନାଇଁ ଆପଣ ତାଙ୍କଠୁ କପି କରିକି ଫାଷ୍ଟ ପ୍ରାଇଜ ପାଇଥିଲେ?
ସେ ଜାଣିଛେ।
ଜାଣିଛନ୍ତି।
ଜାଣିଛେ, ସେୟାର କରିଛି।
ଆଚ୍ଛା। ଆଚ୍ଛା, ତାପରେ ସାର୍ କରିଛନ୍ତି।
ହଁ।
ଆଚ୍ଛା, ଫ୍ରେଣ୍ଡ ସର୍କଲରେ କ'ଣ କରିବାକୁ ବେଶୀ ଭଲ ଲାଗେ ଯେତେବେଳେ ରେକର୍ଡ ନଥାଏ ବା ଯେତେବେଳେ ପେଣ୍ଟିଂ କରନ୍ତିନି?
କ୍ରିକେଟ।
କ୍ରିକେଟ।
ଆଜ୍ଞା।
ଆଚ୍ଛା, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ। କ'ଣ କରନ୍ତିନି କୁହନ୍ତୁ? ପେଣ୍ଟିଂ କରନ୍ତି, ଏତେ ସୁନ୍ଦର ଗୀତ ଗାଉଛନ୍ତି, କ୍ରିକେଟ ଖେଳୁଛନ୍ତି, ଗିଟାର ବି ବଜାଉଛନ୍ତି, କ'ଣ କରିବାକୁ ଭଲ ଲାଗେନି? ଏମିତି କିଛି ଅଛି ଯୋଉଟା କି ଭଲ ଲାଗେନି?
ଯେନ୍ ଜିନିଷ ଭଲ୍ ନାଇଁ ଲାଗେ ସେ ଜିନିଷ କରବାର୍ ଲାଗି ଭଲ୍ ନାଇଁ ଲାଗେ।
ଆଚ୍ଛା, ଯୋଉ ଜିନିଷ ଭଲ ଲାଗେ ସେ ଜିନିଷ କରିବାକୁ ଭଲ ଲାଗେ।
ଆଜ୍ଞା, ଆର୍ ଯେନ୍ ଜିନିଷ କରବାର୍ ଲାଗି ଭଲ୍ ନାଇଁ ଲାଗେ ସେଟା ଟୋଟାଲି।
ଆଚ୍ଛା, ଭଲ ଲାଗେନି କେବେ କରନ୍ତିନି।
ଆଜ୍ଞା। ନାଇଁ।
କ'ଣ ଏମିତି ଯେମିତି କି କ'ଣ କରିବାକୁ ଭଲ ଲାଗେନି, କେବେ ଭାବିଛନ୍ତି ନା ଏଇ ଜିନିଷଟା ମୁଁ କେବେ ଲାଇଫରେ କେବେ କରିବିନି?
କି ଯେନ୍ତା କି ଲୋକେ ଦୁଃଖ ଫିଲ୍ ହେବା, ସେ ଜିନିଷ କେବେ ନାଇଁ କରେ।
ଆଚ୍ଛା। ଆଚ୍ଛା, ଲୋକଙ୍କୁ କେବେ ବି ହର୍ଟ କରିବେନି।
ଆଜ୍ଞା, ସେଟା ଯୋଉ ଯୋଉ ଟପିକରେ ବି ହେଇଥାଉ।
ଆଚ୍ଛା, ସେଟା ଯେକୌଣସି କାମ ହେଇଥାଉ, ବଟ୍ ଆପଣ କେବେ ବି ସେ କେମିତି କେବେ କରିବେନି।
ଆଜ୍ଞା। ହଁ। ଆଜ୍ଞା।
ତ କେବେ ଆଜି ପର୍ଯ୍ୟନ୍ତ କେବେ କାହା ମନ କଷ୍ଟ କରିନାହାନ୍ତି?
ନାଇଁ, କରିଛେ।
କରିଛନ୍ତି?
କରିଛେ।
ତ ତାପରେ ସରି କହିଛନ୍ତି ତାଙ୍କୁ?
ହଁ।
ସରି ବି କହିଦେଇଛନ୍ତି।
ବହୁତ।
ନେକ୍ସଟ କେବେ ରିପିଟ୍ କରିଛନ୍ତି ସେ ଭୁଲ?
ନା।
କେବେ ବି କରିନାହାନ୍ତି?
ନା, ଧୀରେ ଧୀରେ ବଡ଼ ବଡ଼ ହେଇ ଆସୁଲା, ଧୀରେ ଧୀରେ ମାଇଣ୍ଡ ମ୍ୟାଚୁର ହେଇଯାଉଛେ, ତ ବୁଝିପାରୁଛେ ଏ ଜିନିଷ ମାନେ।
ଆଚ୍ଛା, ତ ନିହାତି ଭାବରେ ଆମେ ଭୁଲରୁ ହିଁ ଶିଖୁ।
ଆଜ୍ଞା।
ତ ନିହାତି ବହୁତ ସୁନ୍ଦର କଥା କି ଯେକୌଣସି କାମ ବି କରି।
ଆଜ୍ଞା। କହିଲା ବେଲେ କହିଦେସି ମ୍ୟାମ୍, ଆଗେ ବହୁତ କହିଦେଉଥିଲି ଏମିତି ଫଟ ଫଟ, ତ ଯେତେବେଲେ ଭାବି ବହୁତ ଦୁଃଖ ଫିଲ୍ ହେସି ନିଜକେ, ତ ଯାଇକରି ମେସେଜରେ ହିଁ ସରି କହିଦେବି।
ଆଚ୍ଛା, ତ ନିହାତି ଭୁଲଟାକୁ ବୁଝିପାରନ୍ତି।
ଆଜ୍ଞା।
ଏଇଟା ଆକ୍ଚୁଆଲି ନିହାତି ଭାବେ ବୁଝିବା ଦରକାର କି ଆମେ ଯୋଉ ଜିନିଷଟା କହୁଛେ କାହାକୁ ହର୍ଟ ହଉଛି କି କ'ଣ, ତାପରେ ଆପଣ ରିଏଲାଇଜ କରିପାରୁଛନ୍ତି।
ଆଜ୍ଞା।
ଆଚ୍ଛା, ନିହାତି ଭାବରେ ଯେମିତି ଆମେ ଚାହିଁବୁ କି ମ୍ୟୁଜିକ୍ର ଜର୍ଣ୍ଣି ଆପଣଙ୍କର ଏତେ ଜଲ୍ଦି ବହୁତ କମ୍ ଏଜ୍ରୁ ଆରମ୍ଭ କରିଥିଲେ, ଆଉ ଯେଉଁ ସ୍ୱପ୍ନଟା ଆପଣ ଦେଖିଥିଲେ ସେଇଟା ତ କୋଉଠି ନା କୋଉଠି ପୂରଣ ହେଇଛି। ଆଉ କ'ଣ ସ୍ୱପ୍ନ ରହିଛି ଯୋଉଟାକି ଆପଣଙ୍କ ମ୍ୟୁଜିକକୁ ନେଇକି?
ମ୍ୟୁଜିକ୍ ନେଇକରି ତ ମୋତେ ହ୍ୟୁମାନ ସାର୍, ଅରିଜିତ ସାର୍ ଯେମିତି ଲେଭେଲରେ ଯିବାର ଅଛି, ତ ଟ୍ରାଏ କରିବି ତାଙ୍କନୁ ବି ଆଉ ଅଧିକା ଲେଭେଲ୍ କ୍ରସ୍ କରବା ଲାଗି।
ଆଚ୍ଛା।
ତ ଏ ଜିନିଷ ତ ପସିବଲ୍ ନାଇଁ ସେମିତି ବୋଲି ବି କହି ନାଇଁ ପାରେ। ଯେନ୍ ଟାଇମ୍ ତକ୍ ମୋର୍ ଷ୍ଟ୍ରଗଲ୍ ଥିବା, ସେମିତି ମାନେ ମେହନତ ଥିବା ବେଲେ ମୁଁ ସିଓର ବଢ଼ି ପାରବି, ତାଙ୍କର ଏନ୍ତା ହେଇପାରବି।
ଆଚ୍ଛା,
ସେ ଜିନିଷ ଇଣ୍ଟରେଷ୍ଟ ନାଇଁ ଥିବା, ଷ୍ଟ୍ରଗଲ୍ ନାଇଁ ଥିବା ବେଲେ କେବେ ନାଇଁ ହେଇପାରେ।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ।
ହଁ, ଗୋଟେ ଲୋକର ମାନେ ଷ୍ଟ୍ରଗଲ୍ ହିସାବରେ ହିଁ ଭାଗ୍ୟ ବଦଲି ଯାଇସି।
ଆଜ୍ଞା, ନିହାତି ଭାବରେ ଗୋଟେ ଯେମିତି ଗୋଟେ ଲାଇନ୍ ଅଛି, କର୍ମ ହିଁ ଭଗବାନ।
ଆଜ୍ଞା। ଆଜ୍ଞା।
ତ ନିହାତି ଭାବେ କର୍ମ କରିବା ଦରକାର, ଆଉ ତା ଭଗବାନ ତା ଅଟୋମେଟିକ ତାଙ୍କ ଫଳ ନିହାତି ଭାବରେ ଦେବେ।
ସିଓର,
ଆପଣ ବି ଲାଇଫରେ ଏମିତି।
ଭଗବାନ ବି ମଜବୁର ହେଇଯିବେ ଏ ଜିନିଷ ଲାଗି।
ଆଜ୍ଞା, ନିହାତି ଭାବରେ ଆମେ ୱିଶ୍ କରିବୁ କି ଆପଣଙ୍କୁ ଯାହା ସ୍ୱପ୍ନ ଅଛି ବହୁତ ଜଲ୍ଦି ପୂରଣ ହଉ। ତ କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି।
ଆଜ୍ଞା।
ତ ଯିବା ପୂର୍ବରୁ ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟୁଜିକ୍ ମାଧ୍ୟମରେ ହେଉ ବା ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି?
ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେନ୍ ରିଲ୍ସର ହିରୋ ଥିଲେ ପ୍ରକାଶ ସାର୍, ପ୍ରକାଶ ସିଂ ସାର୍, ସେ ମୋର ଗୁରୁ। ଆଉ ତାଙ୍କର ବହୁତ ସପୋର୍ଟ ରହିଛି ମୋର ପ୍ରତି, ବହୁତ ଭଲ ପାଇବା ବି ରହିଛି, ଆଉ କହିବି ବୋଲେ ଗଡ୍ ଫାଦର ଭଳିଆ। ଆଉ ସେ ନାଇଁ ଥିଲେ ମୁଇଁ ବି ଆଜି ଷ୍ଟେଜ୍ରେ ନାଇଁ ଥିତି। ଆଉ ବିଜୟ ଦାଦାକେ ବି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ତାଙ୍କର ଥ୍ରୁରୁ ଏଇ ଗୀତ ମିଳିଲା ଅଲତା ମାଖି। ଆଉ ସୂର୍ୟା ଦାଦା, ତ ଆଉ ଜଣେ ଦାଦା ବି ଅଛନ୍ତି ସୁପ୍ରଭାତ ଦାଦା, ତାଙ୍କେ ବି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ସେମାନେ ହିଁ ମୋତେ ବହୁତ ଇନ୍ସପାୟାର କରି କରି ଆଣିଥିଲେ ଯେ ପଙ୍କଜ, ତମକେ ଭଲ ନାଇଁ ଲାଗୁଥିବା ତମର ଭଏସ୍, ବଟ୍ ତମେ ଗାଇ ଚାଲ, ଏମିତି ଧୀରେ ଧୀରେ ଗାଇ ଚାଲ, ଅଡ଼ିଏନ୍ସକେ ଭଲ ଲାଗ୍ବା, ଯେମିତି କରି ବି ଭଲ ଲାଗ୍ବା, ଆଗେ ମାଡ଼ି ଚାଲ। ତ ସୁପ୍ରଭାତ ଦାଦାକେ ବହୁତ ଧନ୍ୟବାଦ ଦେବି, ସେ ମାନେ ଆଖେ ଇନ୍ସପାୟାର କରିଥିଲେ। ଆଉ ଏମିତି ଅଛନ୍ କେତେ ଲୋକ ଯେମାନଙ୍କ ଥ୍ରୁରୁ ବି କିଛି କିଛି ମିଳିছে।
ଆଚ୍ଛା, ନିହାତି ଭାବରେ ଆମେ ବି ଚାହିଁବୁ କି ଲାଇଫରେ ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଆମକୁ ଭେଟି ଦିଅନ୍ତୁ, ଲାଇଫରେ ଏମିତି ମ୍ୟୁଜିକ୍ର ଜର୍ଣ୍ଣି ଆହୁରି ଆଗକୁ ଯାଉ।
ଆଜ୍ଞା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଏତେ ଦୂରରୁ ଆମ ସହିତ ଆଜି ମର୍ଣ୍ଣିଂ ଶୋରେ ଜଏନ୍ କଲେ। Thank you so much.
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣ। ଆଜ୍ଞା, thank you so much.
Welcome ma'am.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି।